ଚଳିତ ବର୍ଷ 5 ତାରିଖ ବିଜୁ ଜୟନ୍ତୀ ସ୍ମରଣୀୟ କରିବା ନିମନ୍ତେ ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ବିଜେଡି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ମଙ୍ଗଳବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ପ୍ରକୋଷ୍ଠରେ ଅନୁଷ୍ଠିତ ବୈଠକରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଅଧ୍ୟକ୍ଷତା କରିଥିଲେ। ଉକ୍ତ ବୈଠକରେ 13 ଗୋଟି ପଞ୍ଚାୟତର ବିଜେଡି ନେତୃମଣ୍ଡଳୀ ଉପସ୍ଥିତ ରହି ନିଜସ୍ୱ ମତ ଉପସ୍ଥାପନା କରିଥିଲେ। 13 ଗୋଟି ପଞ୍ଚାୟତରୁ ଅତିକମରେ 3000 ନେତା ଓ କର୍ମୀଙ୍କ ସମାଗମ ବ୍ଲକ ମୁଖ୍ୟାଳୟରେ ଆୟୋଜନ ନିମନ୍ତେ ତାଲିକା ପ୍ରସ୍ତୁତ ହୋଇଥିଲା। ବିଜେଡି ସମର୍ଥିତ ସରପଞ୍ଚ ନଥିବା କୋଟାସାହି, ଶାଳଗାଁ, ଜରିପଡ଼ା ପଞ୍ଚାୟତ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବିଧାୟକ ବେହେରା ପରାମର୍ଶ ଦେଇଥିଲେ। 2019ରୁ 23 ବିଗତ 4 ବର୍ଷରେ ଟାଙ୍ଗୀ ଅଞ୍ଚଳ ବିଜେଡିର ସଭାପତି ସଂକ୍ରାନ୍ତ ଏକ ଶ୍ୱେତପତ୍ର ପ୍ରକାଶ ନିମନ୍ତେ ମତ ପ୍ରକାଶ ପାଇଥିଲା। ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ବିଜେଡି ସଂଗଠକ କୃଷ୍ଣଚନ୍ଦ୍ର ଦାସ, ଧୀରେନ୍ଦ୍ର ଜେଠୀ, ସୁବୋଧ ସାମଲ, ବସନ୍ତ ସାହୁ, ଜନ୍ମେଜୟ ଖିଲାର ପ୍ରମୁଖ ବହୁ ସରପଞ୍ଚ ଓ ସମିତି ସଭ୍ୟ ବୈଠକରେ ଉପସ୍ଥିତ ଥିଲେ।
ପ୍ରବାଦ ପୁରୁଷ, ଓଡ଼ିଶାର ମୁକୁଟ ବିହୀନ ଶ୍ରେଷ୍ଠ ସମ୍ରାଟ, ଆମ ସମସ୍ତଙ୍କର ଗର୍ବ ଗୌରବ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ମାର୍ଚ୍ଚ 5 ତାରିଖ ଦିନ ପାଳନ କରାଯିବ। ସେହି ପରିପ୍ରେକ୍ଷୀରେ ଆଜି ବିଜୁ ଜନତା ଦଳ ଟାଙ୍ଗୀ ଚୌଦ୍ୱାର ବ୍ଲକ ସାଲେପୁର ନିର୍ବାଚନର ପ୍ରସ୍ତୁତି ବୈଠକ ହୋଇଥିଲା। ବୈଠକରେ ଜିଲ୍ଲା ପରିଷଦ ସଦସ୍ୟ, ଦଳର ସମସ୍ତ ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପଞ୍ଚାୟତ ସଭାପତି, ବ୍ଲକ ସଭାପତି ସମସ୍ତେ ଉପସ୍ଥିତ ଥିଲେ। ଯେ ବିଜୁବାବୁଙ୍କ କର୍ମଭୂମି ହେଉଛି ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ, ସେ କର୍ମଭୂମିରେ ତାଙ୍କ ଜୟନ୍ତୀକୁ ସମସ୍ତଙ୍କ ସହଯୋଗରେ ସଫଳ କିପରି ହୋଇପାରିବ ସମସ୍ତେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଆମେ ଲକ୍ଷ୍ୟ ରଖୁଛୁ ବହୁତ ଧୁମଧାମ ଭିତରେ ଏବଂ ବହୁତ ଆଡ଼ମ୍ବର ଭାବେ ବିଜୁ ଜୟନ୍ତୀ ପାଳନ କରିବୁ।
ସେଦିନ କିଛି ନୂତନ ଭାବେ କିଛି ଯେଉଁ ସମାଜକୁ ମାନେ ବାର୍ତ୍ତା ଦେବା ପାଇଁ ସେମିତି କିଛି ସ୍ପେଶାଲ କାର୍ଯ୍ୟକ୍ରମ ଆୟୋଜନ ହେବାର ଅଛି କି?
ସେଦିନ ତ ପଞ୍ଚାୟତର ଦିବସ, ରାଜ୍ୟ ସରକାର ବିଜୁବାବୁଙ୍କ ଜୟନ୍ତୀକୁ ପଞ୍ଚାୟତ ଦିବସ ପାଳନ କରାହେଉଛି। ଆମେ ସେଦିନ ମଧ୍ୟ ଟାଙ୍ଗୀ ବ୍ଲକରେ ମିଶନ ଶକ୍ତି ଘର ନୂତନ ଭାବେ 50,000 ଟଙ୍କା ବିନିମୟ ତାକୁ ମହିଳାମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯିବ ଏବଂ ବାଳିକା ବିଦ୍ୟାଳୟ 5T school ଶୁଭ ଦିଆଯିବ। ଟାଙ୍ଗୀ ମେଡ଼ିକାଲରେ ମଧ୍ୟ ଫଳ ବଣ୍ଟନ କରାଯିବ। ତା ସହିତ ଯୁବ ଛାତ୍ରମାନେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ, ଏ ସନ୍ଦେଶ ବାର୍ତ୍ତା।
ଚୌଦ୍ୱାରରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।